ଆମେମାନେ ଜେଜେମା'ଙ୍କ କାହାଣୀରେ ଅନେକ ସମୟରେ ଅଜବ ରହସ୍ୟ କାହାଣୀ ଶୁଣିଥିବା। ଯଦିଓ ଆମେ ଏହି କାହାଣୀଗୁଡ଼ିକୁ ବିଶ୍ୱାସ କରିନଥାନ୍ତି, ତଥାପି ସେ ସବୁ ଶୁଣିବାକୁ ମନରେ ଅନେକ କୌତୂହଳ ଆସିଥାଏ। ସେହିପରି ଆଜି ଆମେ ଆପଣଙ୍କୁ ଏପରି ଏକ ନଦୀ ବିଷୟରେ କହିବାକୁ ଯାଉଛୁ, ଯାହା ଜେଜେମା'ଙ୍କ କାହାଣୀ ପରି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯଦି କୌଣସି ବ୍ୟକ୍ତି ହଠାତ୍ ଏହି ନଦୀରେ ପଡ଼ିଯାଆନ୍ତି, ତେବେ ସେଠାରୁ ଜୀବନ୍ତ ଫେରିବା ମୁସ୍କିଲ। ଭୂବିଜ୍ଞାନୀ ଆଣ୍ଡ୍ରେ ରୁଜୋ ଏ ନଦୀର ଆବିଷ୍କାର କରିଥିଲେ। ଏ ନଦୀ ପେରୁରେ ଆମାଜନ ଜଙ୍ଗଲରେ ପ୍ରବାହିତ ହେଉଛି। ଏହାର ନାମ ମୟନ୍ତୁଆକୁ ନଦୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ନଦୀର ଜଳ ସବୁବେଳେ ଫୁଟୁଛି। ବୈଜ୍ଞାନିକମାନେ ମଧ୍ୟ ଏ ନଦୀର ଜଳ କାହିଁକି ଫୁଟୁଛି ତାର ରହସ୍ୟ ସମାଧାନ କରିପାରିନାହାନ୍ତି। ଆଣ୍ଡ୍ରେ ରୁଜୋ 2011 ମସିହାରେ ପେରୁରେ ଏହି ରହସ୍ୟମୟ ନଦୀର ଆବିଷ୍କାର କରିଥିଲେ। ସେ କହିଥିଲେ ଯେ ତାଙ୍କ ଜେଜେବାପା ତାଙ୍କୁ ପିଲାଦିନରେ ଏ ନଦୀର କାହାଣୀ କହିଥିଲେ, କିନ୍ତୁ ତାଙ୍କ ଜେଜେବାପା ମଧ୍ୟ ଏହି ନଦୀ ବିଷୟରେ ଜାଣିନଥିଲେ। ଏ ନଦୀ ପ୍ରାୟ 7 କିଲୋମିଟର ଲମ୍ବ। ଏ ନଦୀର ଜଳର ତାପମାତ୍ରା 90 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ। ରୁଜୋଙ୍କ ଅନୁଯାୟୀ ଏହାର ଜଳ ଏତେ ଗରମ ଯେ ଆପଣ ଏଥିରୁ ଚା ମଧ୍ୟ ତିଆରି କରିପାରିବେ। ଉତ୍ତପ୍ତ ମୟନ୍ତୁଆକୁ ନଦୀ ପାଣିର ରହସ୍ୟର ସମାଧାନ ପାଇଁ ବୈଜ୍ଞାନିକଙ୍କ ଅନୁସନ୍ଧାନ ଜାରି ରହିଛି। ଏ ନଦୀର ଜଳ ସବୁବେଳେ ଫୁଟୁଛି। ଏହା ଏକ ସ୍ୱାଭାବିକ ଗରମ ନଦୀ। ତେଣୁ ବୈଜ୍ଞାନିକମାନେ ଏହାକୁ ବିଶ୍ୱର ବୃହତ୍ତମ ତାପଜ ନଦୀ ବୋଲି ବିବେଚନା କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।